ଆଜିର ସାବିତ୍ରୀ ପର୍ବ ଆଉ ଆସୁଥିବା ରଜ ପର୍ବ ଉପଲକ୍ଷେ ମୁଁ ଓଡ଼ିଶା ପୁଲିସ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସାଙ୍ଗରେ ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାରେ ଲକଡାଉନ୍ ଓ ୱିକେଣ୍ଡ ସଟ୍ଡାଉନ୍ର କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆମେ ଆମର ନିୟମ ଭିତରେ ଏଇ ପର୍ବକୁ ଆମର ଘର ଭିତରେ, ଆମର ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବା। ଏପ୍ରିଲ 1 ଠାରୁ ଏ ସେକେଣ୍ଡ ୱେଭ୍ ଆରମ୍ଭ ହେବା ଠାରୁ ଆମର ଓଡ଼ିଶା ପୁଲିସର ଓଡ଼ିଶା ସାରାରେ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏଇ 2 ମାସ ଭିତରେ ପାଖାପାଖି 4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୁଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of Covid guidelines। ପାଖାପାଖି 3500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରଜିଷ୍ଟର କରାହେଇଛି। 1332 ପର୍ସନ୍ସକୁ ଅରେଷ୍ଟ କରାହେଇଛି। 29,000 ଭେହିକଲ୍ସକୁ ସିଜ୍ କରାହେଇଛି। 3797 excise cases ମଧ୍ୟ ରଜିଷ୍ଟର କରାହେଇଛି ଆଉ ପାଖାପାଖି 85,000 ଲିଟର୍ସ ର ID liquor ଆମେ ସିଜ୍ କରିଛୁ। ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଏ ପର୍ବପର୍ବାଣୀ ସମୟରେ ଆହୁରି ଷ୍ଟ୍ରେନ୍ଥନ୍ କରାଯିବ। ପୁରା ଓଡ଼ିଶାରେ 161 platoons of armed police A enforcement ଡ୍ରାଇଭ୍ସରେ ଲାଗିଛନ୍ତି। ଜିଲ୍ଲାର SP ମାନେ, ରେଞ୍ଜ DIG, IG ମାନେ, କମିଶନରେଟ୍ ପୁଲିସରେ DCP ଆଉ କମିଶନର ଅଫ୍ ପୁଲିସ ଏହାକୁ ପ୍ରତ୍ୟକ୍ଷ ସୁପରଭାଇଜ କରୁଛନ୍ତି। ତ ଆମର ଅନୁରୋଧ ଅଛି, ଏ ଫେଷ୍ଟିଭିଟିଜ୍ ଟାଇମ୍ରେ ଆମେ କୋଭିଡ଼ ପ୍ରୋଟୋକଲ୍କୁ, କୋଭିଡ଼ ନିୟମକୁ ଭୁଲିବା ନାହିଁ। ତାକୁ ଆଉ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଆଉ ଯେଉଁମାନେ ପାଳନ କରିବେ ନାହିଁ, ତା ବିରୁଦ୍ଧରେ ଆଇନ ଅନୁସାରେ ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଆମେ କରିବୁ। ଏହା ଛଡ଼ା ମୁଁ ଅନୁରୋଧ କରିବି, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ପୁରା ଓଡ଼ିଶାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ୍ସପାଣ୍ଡ କରାଯାଇଛି ଆଉ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ଓଡ଼ିଶା ପୋଲିସର କର୍ମଚାରୀକୁ ଆମେ ଡିପ୍ଲୟ କରିଛୁ for maintaining order, for maintaining law and order।